ହିତାଧିକାରୀଙ୍କୁ ଦିଆଯାଉନି ଅରିଜିନାଲ ପଟ୍ଟା, ଦଲାଲ ହାତରେ ହେଉଛି କାମ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଚକାପଦ ତହସିଲ ଅନ୍ତର୍ଗତ ଲାଇନପଡ଼ାରୁ। ଉକ୍ତ ସ୍ଥାନର ଦିବ୍ୟଚରଣ ସାହୁଙ୍କ ପାଖକୁ ଡାକ ଯୋଗେ ଅରିଜିନାଲ ପଟ୍ଟା ବଦଳରେ ଜେରକ୍ସ ପଟ୍ଟା ଦିଆଯାଇଛି। ଏହି କାମରେ ବରିଷ୍ଠ ରାଜସ୍ୱ ସହାୟକ ନିତ୍ୟାନନ୍ଦ ସାହୁ ଓ ତହସିଲ ସେକ୍ସନ ଅଫିସର ଗିରିଜା ମାଧବ ପ୍ରସାଦ ମହାନ୍ତି ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି।
ଆଜ୍ଞା, ମୁଁ ପରଶୁରାମ ନାୟକ। ଆମ ଘର ହେଉଛି ବେଡ଼ାସୁଗା ଆଉ ବୋପଲମାଣ୍ଡି ବି ବାଡ଼ାସାହି ପଞ୍ଚାୟତ ଅଣ୍ଡରରେ ସାର୍ ଆମ ଗାଁଟା ଅଛି। ଆଉ 2019 ମସିହାରେ ଆମ ବାପା ମଲା ପରେ ଆମେ ତିନି ଭାଇ ଆମର ସବୁ ବାଡ଼ି ପଦର ଜମି ବାଡ଼ି ସବୁ ଭାଗ କରିବା ପାଇଁ ତହସିଲଦାର ଚକାବାଜକୁ ଆସିଥିଲୁ ସାର୍। ଆଉ ଆମର ଭାଗ ବିଷ୍ଟି ସବୁ ହୋଇଯାଇଛି। ଆଉ ପଟ୍ଟା ମଧ୍ୟ କିଏ ପାଇଛନ୍ତି କିଏ ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଆଜିକୁ 4 ବର୍ଷ ହେଲା ସାର୍ ମୁଁ ପଟ୍ଟା ପାଇନାହିଁ, ମୋର ଅରିଜିନାଲ୍ ପଟ୍ଟା। ଯାହାଫଳରେ ନେଟ୍ରେ ଯେଉଁ ପ୍ରିଣ୍ଟ ଛାଡ଼ିଛନ୍ତି ସେ ପ୍ରିଣ୍ଟ ଆଣିକିରି ମୁଁ ସାର୍ଙ୍କୁ, ଆମର ହେଡ଼୍ କ୍ଲର୍କ ଆଉ ଆମର ଯିଏ ମାନେ ସାଙ୍କସନ୍ କ୍ଲର୍କ ସେମାନଙ୍କୁ ପଚାରିଲି। ସେମାନେ କହିଲେ ଆପଣ ସାର୍ଟିଫାଇ କପି ନିଅନ୍ତୁ। ମୁଁ କହିଲି କେମିତି ସାର୍ଟିଫାଇ କପି ନେବି ସାର୍, ମୁଁ ତ ଅରିଜିନାଲ୍ ପଟ୍ଟା ପାଇନାହିଁ, ସାର୍ଟିଫାଇ କପି କେମିତି ଆପ୍ଲାଏ କରିବି? ମୋର ପଟ୍ଟା ଦିଅନ୍ତୁ। ଆଉ ମୁଁ ଏବେ ରିଟାୟାର୍ଡ଼ ହେଇଛି, ମୁଁ ଟିଚର୍ ସାର୍, ମୁଁ ରିଟାୟାର୍ଡ଼ ହେଉଛି ଜୁନ୍ 30ରେ ଆଜ୍ଞା। ମୁଁ ଗୋଟେ ପ୍ଲାଣ୍ଟେସନ୍ କରିବା ପାଇଁ ମୋତେ ପଟ୍ଟା ଦରକାର ସାର୍, ଅରିଜିନାଲ୍ ପଟ୍ଟା, କିନ୍ତୁ ମୋତେ ପଟ୍ଟା ମିଳୁନି ସାର୍, ଆଜିକୁ 4 ବର୍ଷ ହେଲାଣି ସାର୍।
4 ବର୍ଷ ହେଲାଣି।
ଆଜ୍ଞା, ପ୍ରାୟ 10 ଥର ଆସିଛି ସାର୍।
ତହସିଲ ଅଫିସ କେତେ ଥର ଆସିଛନ୍ତି ୟାର ଭିତରେ? ସେ କ'ଣ ଉତ୍ତର ଦେଇଛନ୍ତି ଆପଣଙ୍କୁ?
ସେମାନେ କହୁଛନ୍ତି ଆପଣ 2 ଦିନ ପରେ ଛାଡ଼ିକି ଆସନ୍ତୁ ଆଉ ଆମେ ଖୋଜିକି ଦେବୁ, କିନ୍ତୁ ପ୍ରକୃତରେ ଆଜ୍ଞା 2 ଦିନ ଥରେ, 4 ଦିନକୁ ଥରେ, 8 ଦିନକୁ ଥରେ, ପ୍ରାୟ 8-10 ଥର ଆଇଲିଣି ସାର୍। ଆଉ ଘର ପ୍ରାୟ ମୋର 22 କିଲୋମିଟର ଆଜ୍ଞା, ଖରା ତରାରେ ଧାଉଁଛି ଆଜ୍ଞା। ଆଉ ଆଜି ମଧ୍ୟ ଆସିଛି। ଏମିତି ପରିସ୍ଥିତିରେ ମୁଁ ବଡ଼ ହତାଶ ହେଇକି ରହିଛି ଆଜ୍ଞା। ପଟ୍ଟା ଅରିଜିନାଲ୍ ପଟ୍ଟା ମୋର ନ୍ୟାଯ୍ୟତା ବି ମିଳୁନି ଆଜ୍ଞା। ନାଇଁ, ରାଜସ୍ୱ ସହାୟକମାନେ କହିଛନ୍ତି ସାର୍, ଆମର ହେଡ଼୍ କ୍ଲର୍କ କହିଛନ୍ତି ଆଉ ସାହୁ ସାର୍ କହିଛନ୍ତି, କିନ୍ତୁ ତହସିଲଦାରଙ୍କ ପାଖକୁ ଏବେ ଯିଏ ଅଛନ୍ତି ତହସିଲଦାର ସାର୍ ତାଙ୍କ ପାଖକୁ ମୁଁ ଆସିନି। ଆଜି ଦରଖାସ୍ତ ଲେଖିକି ସାର୍ଙ୍କୁ ଭେଟ ହେବି ବୋଲି ମୁଁ ଆସିଥିଲି, କିନ୍ତୁ ସାର୍ ନାହାନ୍ତି, ସେ କୁଆଡ଼େ ଗୋଟେ ଅଫିସ୍ କାମରେ ଯାଇଛନ୍ତି ସାର୍। ତେଣୁ ଡାକରେ ବାନ୍ଧି ଦେଇକି ଆସିଛି ସାର୍। ଆଉ ଯଦି ମୋର 7-8 ଦିନ ଭିତରେ ନ ମିଳେ ତାହେଲେ ଉଚ୍ଚ ପଦସ୍ଥ କର୍ମଚାରୀମାନଙ୍କ ଦ୍ୱାରସ୍ଥ ହେବି ବୋଲି ଭାବୁଛି ସାର୍।
ସେପଟେ ଚକାପଦ ଅଞ୍ଚଳବାସୀ ସମ୍ପୃକ୍ତ ହିତାଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତହସିଲକୁ ଦଲାଲ ମୁକ୍ତ କରିବାକୁ ଦୃଢ଼ ଦାବି କରିଛନ୍ତି। କନ୍ଧମାଳ ଚକାପାଦରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।